ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗାଇଜ୍, ଆଜି ଏ ସୌରଭ ଯୋଶୀ ବ୍ଲଗ୍ ଭଳିଆ କରିବି। ଗାଇଜ୍, ଏବେ ଆମେ ବାହାରି ଯାଇଛୁ କୋଉଠି ଯିବାକୁ। ଆଉ କ'ଣ କରିବି, ବୋଉକୁ ଛାଡ଼ିବାକୁ ଯାଉଛି କୁହୁଡ଼ି, ଯେଉଁଠିକି ଯାଇଥିଲି ବାହାଘର ହେଉଥିଲା, ମାମୁଁ ବାହାଘର, ସେଇଠିକି ଯାଉଛି, ବୋଉକୁ ଛାଡ଼ିବି। ତେବେ ଚାଲନ୍ତୁ ମୋ ସହିତ ଯିବା, ବାଟରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ପଡ଼ୁଛି ସବୁ ଦେଖିବା। ଏବେ ବସ୍ ପାଇଁ ଅପେକ୍ଷା କରିଛି, ଆଉ ମୋ ବସ୍ଟା ଆସିବ ଏପଟୁ। ଅଟୋ ନା, ମୁଁ ଆଜି ଆସିବି। ଆଉ ଗୋଡ଼ ମୋର ଇଏ ହେଇଛି ନା।
ଘରକୁ ଯାନା।
ବରମୁଣ୍ଡା ବସରେ ତୁ ଯାଇପାରିବୁନି, ଯାଇପାରିବୁନି ତ। ଫାଇନାଲି ଆମେ ବସିଗଲୁ ଅଟୋରେ, ବୋଉର ମୋର। ଆଉ ବରମୁଣ୍ଡା, ବରମୁଣ୍ଡାରୁ ଡାଇରେକ୍ଟ ବସ୍, ବସ୍ରୁ ଡାଇରେକ୍ଟ ଛକ। ତ ବରମୁଣ୍ଡାରେ ଆସି ବସିଗଲୁ କୁହୁଡ଼ି ବସ୍ରେ, ଆଉ ଏବେ ବଢ଼ି ଚାଲିଲୁ ଆଗକୁ। ତ ଗାଇସ୍, ପୁଣି ଆସି ପହଞ୍ଚିଗଲୁ ସେଇ କୁହୁଡ଼ି ବୋଲି ଗୋଟେ ଗାଁରେ। ଆଉ ଏବେ ଯାଉଛୁ ଘର ଠିକି ସେଠିକି।
ଆସିଥିଲା ରୋଷେଇ
ହଁ।
ମମି ଆସିଥିଲା ବାହାଘରକୁ ଆସିଥିଲା।
ହଁ।
କାଲି।
ଆଉ ଲିଜା ମାଉସୀ ବାହାଘରକୁ ମୀରା ଆଣ୍ଟି ହେରିକା ସବୁ ଆଇଥିଲେ। ତ ଏବେ ଗୋଟେ ଅଟୋ ଧରି ଯିବୁ। ଆଗଟା ହେଉଛି ପାର୍ବତୀ ବଜାର, କୁହୁଡ଼ି ବଜାରଠୁ ଅଟୋ ଧରିକି ଯିବୁ ଆଉ ପୁରା ସିଧା ରୋଡ଼। ଆଉ ଦେଖନ୍ତୁ ଓଭର ବ୍ରିଜ୍। ଆକ୍ଚୁଆଲି ସେପଟେ ବସ୍ ଆସୁଛି ଉପର ପଟେ, ଆମକୁ ଛାଡ଼ି ଦେଉଛି ସେଠି। ସେଠୁ ପୁଣି ଆମେ ଚାଲି ଚାଲିକି ଆହୁରି ଯାଉଛୁ ଆଗକୁ, ସେଠୁ ଯିବୁ ସେ ଭିତରକୁ। ଦେଖନ୍ତୁ ଗାଈ, ଯଦି ମିଛ କହୁଛି, ଏଇ ଦେଖ, ଯେଉଁ ଟଗର ମଞ୍ଜି ହେଇଥିଲା ଆମ ସେଠି, ଦେଖ ତାର ପରିପକ୍ୱ ଭର୍ସନ୍ ଏଇଟା। ଏମିତିଆ ତାର ଗ୍ରୀନ୍ କଲର୍ଟା ଥିଲା ନା, ଏବେ ସେ ଟଗର ମଞ୍ଜିଟା ହେଇଯାଇଛି ରେଡ଼୍ କଲର୍। ଏଇଟା କ'ଣ ନାଲି ଏମିତି ମନକୁ ହେଇଛି ନା କ'ଣ? ଓହୋ, ମୋତେ ଲାଗିଲା କ'ଣ ପୂଜା ଫୂଜା କରିକି ଆଣିଛୁ ପୁରା ଇଏ ଗଛ ହବ ବୋଲି ଭଲରେ। ଗଡ୍, ଓକେ ଓକେ, ରଖ ରଖ ରଖ, ମଞ୍ଜି ରଖ, ମଞ୍ଜି ରଖ। ସରି, ଏ କ'ଣ ଏମିତି ଏମିତି ବାହାରୁଛି? ଦିଆକ ପାନ ସାମାନ ବାହାରିଗଲେ। ହେଇ ସଞ୍ଜୁ ଭାଇ, ଗାଇସ୍, ସଞ୍ଜୁ ଭାଇ, କ'ଣ ଖବର? ଦେଖ, ରୋଜି ମାଉସୀ ଭିଡ଼ିଓ ଦେଖିବେ, ତମକୁ କହିବେ କ'ଣ କିରେ ବୋଉ କ'ଣ କହୁଥିଲୁ, ଆସିବ।
ମଞ୍ଜି ଆଣିଛି, ମଞ୍ଜି ଆଣିଛି।
ଏ ଆମ ଲିଜା ମାଉସୀ ପୁଅ। ସୋ ଗାଇସ୍, ଆସିଥିଲି ବୋଉକୁ ଛାଡ଼ିକି ଯାଉଛି ରଘୁନାଥପୁର, ଆଉ ଏଇନା ଯିବି ପାର୍ବତୀ ବଜାର, ମାନେ କୁହୁଡ଼ି ବଜାର, କୁହୁଡ଼ି ବଜାରଠୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡଠୁ ବରମୁଣ୍ଡା, ବରମୁଣ୍ଡାଠୁ ରଘୁନାଥପୁର। ଯେମିତି ଆସିଥିଲି ସେମିତି ଯାଉଛି।
I never really know what's going on. Look at me sometimes like all you want to do is run. Hear me.
ଚାଲି ଚାଲି ପାଣି ମରିଗଲାଣି। ଆଉ ଏବେ ପଳେଇ ଆସିଛି କୁହୁଡ଼ି ବସଷ୍ଟାଣ୍ଡ, ବସ୍ ଷ୍ଟପେଜ୍। ସେଠୁ ବରମୁଣ୍ଡା ବସ୍ ଖୋଜିକି ଯିବି। ଆଉ ଦେଖିପାରୁଥିବେ, ପଛରେ କୁହୁଡ଼ିକୁ ଛାଡ଼ି ମୁଁ ଆଗକୁ ଆସୁଛି। ବିଶ୍ୱାସ କରିବନି, 2 କିଲୋମିଟର ଚାଲିକି ମୋ ଦେହରୁ ମାନେ ଝାଳ ମରିଗଲା ପରେ, ମାନେ ଉଫ୍, ଛାଡ଼, ଯାହା ହେଉଛି ହଉ। ଏବେ ଆମେ ଯିବା ଭୁବନେଶ୍ୱର, ମାନେ ରଘୁନାଥପୁର। ହଁ, NH ଉପରେ ଚାଲିଛି ୱେଟିଂ ଆମର ବସ୍କୁ। ଏପଟେ ଗଲେ ଆନ୍ଧ୍ରା ବାନ୍ଧ୍ରା ପଡ଼ିବ, ଏପଟେ ଗଲେ ଭୁବନେଶ୍ୱର, ଓଡ଼ିଶା, କଟକ, ରଘୁନାଥପୁର, ଯୁଆଡ଼େ ଯିବେ ସିଆଡ଼େ ଯିବେ NH। Finally ଆସି ପହଞ୍ଚିଯାଇଛି, ସରି, ବସିଯାଇଛି ବସ୍ରେ।
ପବନ ହେଲା ଯେ ମୋତେ ଲାଷ୍ଟକୁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଯେହେତୁ ଯାଉଥିଲି ବାଟରେ ଗୋଟେ କଥା ମୁଁ କହିଥିଲି, ତ ଏବେ ଏହି ଭଏସ୍ ଓଭରରେ କହିଦେଉଛି। ଦେଖନ୍ତୁ, ଏପଟେ ପାହାଡ଼ କାଟିକି ଯେଉଁ ରାସ୍ତା କରିଛନ୍ତି ଆଉ ପାହାଡ଼ ଉପରେ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଖାଲି ଏପଟେ ଦେଖିବେ, ଖୋର୍ଦ୍ଧା ପଟ ଲାଇନରେ ଖାଲି ମାଙ୍କେଡ଼ା ପଥର ପ୍ରବଳ। ଟୋଟାଲ୍ ପଥୁରିଆ ଏରିଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ରାସ୍ତାରେ ଏମିତି ଯାଉ ଯାଉ ଆଉ ଗୋଟେ ଜିନିଷ ଦେଖିବାକୁ ମୋତେ ମିଳିଲା, ବଟ୍ ଏଇ ଫୁଟେଜରେ ନାହିଁ। ବିଶ୍ୱାସ କରିବେନି, କେଉଁଠି ଦୁଇଟା ପୋଲିସ ଠିଆ ହେଇଥିଲେ, ଗାଡ଼ି ଧରିଲେ ଜଣଙ୍କର, ବସ୍ ନୁହଁ, ଗୋଟେ କାର୍ଟେ, ବଟ୍ ଏଇ ଫୁଟେଜରେ ନାହିଁ। ଭାବିଲି କିନ୍ତୁ ଭଲ ଲାଗିଲା, କହିଦେବି କାଳେ ଗୋଟେ କିସ୍ସା ଗୋଟେ କହିଦେଲି। ଆଉ ତ ଏଇଟା ଆକ୍ଚୁଆଲି ଆମର NH 16। ଆଉ ଏଇ ଯେଉଁ ଗଛ ଗୁଡ଼ିକ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଭିତରକୁ ଯଦି ଯିବେ, ଗୋଟେ ମାହୋଲ ମିଳିଯିବ, ଭଲ ମାହୋଲ। ମାହୋଲଟା ମିଳିବ ଯେ ସେ ମାହୋଲଟାର ମଜା କେବଳ ନେଇପାରିବେ ସକାଳୁ ସକାଳୁ ଗୋଟେ ଗାମୁଛା ପିନ୍ଧିକି ଯିବେ, ଗୋଟେ ନୋଟା ଧରିକି ହାତରେ, ଟିକେ ଖାଲି ଜଷ୍ଟ ହାଲକା ହେଇକି ପଳେଇ ଆସିବେ। ତ ଭାଇ, ଆଜି ପହଞ୍ଚିଗଲି ବରମୁଣ୍ଡାରେ। ଆଉ ଦେଖିପାରୁଥିବେ ରାତିରେ ଭୁବନେଶ୍ୱରର ଦୃଶ୍ୟ କୋଭଳି ହେଇଛି। ଅପେକ୍ଷା କରିଛି ମୋ ବସ୍ ପାଇଁ। ମୋ ବସ୍ କେତେବେଳେ ଆସିଲେ ଯିବି ଘର ଟିକେ। ଆଉ ବରମୁଣ୍ଡା ISBTରେ ଠିଆ ହେଇଛି, ବସ୍ ଷ୍ଟାଣ୍ଡରେ। ଓ ମାଇ ଗଡ଼୍, ଅନେଇ ହେଉନି, ଆଖି ଚନ୍ଦିଆ ଯାଉଛି। ଗୋଟେ ଦିନ ଖାଲି ବସ୍ରେ ବୁଲି ବୁଲିକି ମୁଣ୍ଡ ଟିଣ ହେଇଗଲାଣି ମୋର। ସୋ ଗାଇସ୍, ଯେଉଁଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପୁଣି ସେଇଠି ଏଣ୍ଡ ହେଲା। ଆଉ ମୁଁ କହିଥିଲି ରିଙ୍କୁକୁ ଆଣିକି ଆସିବ ଗାଡ଼ି। ୟେସ୍, ଆଜ୍ଞାଧୀନ ଛାତ୍ର ଗାଡ଼ି ଧରିକି ଆସିଯାଇଛି ବ୍ରୋ। ହଁ।
ମତେ ଲାଗିଲା କ'ଣ ଗଲା ହାରି। ମୁଁ ଗୋଟେ ଏକ୍ଜାମ୍ ଦେବାକୁ ଯାଇଥିଲି, ମୋ ବେଲ୍ଟ ଖୋଲିଦେଲେ, ଅଣ୍ଟା ଖୋଲିଦେଲେ।
ପ୍ୟାଣ୍ଟ ସାର୍ଟ କେମିତି ଛାଡ଼ିଲେ?
କହିଲେ ଦେଖା, ଖୋଲିକି ଦେଖା କ'ଣ ପିନ୍ଧିକି ଆଇଛ। ଏଇଆ ଆଉ।
ପ୍ୟାଣ୍ଟ ସାର୍ଟକୁ ଛାଡ଼ିଦେଲେ ତ?
ପ୍ୟାଣ୍ଟ ସାର୍ଟ ବି ଛାଡ଼ିଦେଲେ।
ବନ୍ଧୁମାନେ, ପୁଣି ଆମେ କାକା ପାଖରେ ଆସି ଅଛୁ। କାକା ଏଠି, କାକା ଏଠି, କାକା ଏଠି ନାରଦ। ଆଉ ଅଙ୍କଲ, କ'ଣ କଲ ଆଜି ଦିନ ସାରା?
দিনের মধ্যে খুব খারাপ পজিশন।
ହୁଁ।
দিনে খুব খারাপ পজিশন গেল।
କାକା ଯିବ ରାଉରକେଲା।
ହେଇଗଲା କାକା, କନଫର୍ମ ଆଉ?
जाएगा राउरकेला, मैं जाएगा
ଖଣ୍ଡଗିରି।
ଖଣ୍ଡଗିରିର ଅନ୍ଧାରିଆ ଗୁମ୍ଫାରେ ମୋଟେ କାର୍ଯ୍ୟକ୍ରମ ଚାଲୁ ରହିବ।
କାକାର ରାଉରକେଲାରେ ସେଠି କେଲା ଖାଇବ।
ରାଉରକେଲା ସେ ଷ୍ଟିଲ୍ ପ୍ଲାଣ୍ଟ ନା?
পোস্ট অফিসের।
ଯୋଗ୍ୟତା ବାହାରିଛି, ତମେ ଯାଇକି ପକେଇ ପାର।
আচ্ছা, আমাদের পোস্ট অফিসে বই আছে।
ଆମର ବି ବହି ଅଛି।
नहीं है, क्या करूँ अभी? I am so unlucky person. मेरा पोस्ट ऑफिस में ବହି नहीं है ଗାଇସ୍। ମୁଁ ବହୁତ ଦୁଃଖରେ କାଳାତିପାତ କରୁଛି।
ଏ ଜୀବନରେ ମୁଁ କିଛି ହେଇପାରିନି, ସତ କଥା।
କିଏ? ମତେ ଲାଗିଲା ତମେ ମୋ କଥା କହୁଛ।
ମୋ ଜୀବନରେ କିଛି ନାହିଁ।
ଜୀବନ ଦୋ ଛକିରେ ଡିବିର ଆଲୁଅ, ଆମର ଡିବିର ଆଲୁଅ।
ଖାଲି ପଇସା ଦେଖି ପଡୁଛି, ପାଇଲେ କୋଉଠୁ ହବ?
আরে টাকা ঢুকছে নাকি দেখি।
ପଇସା ହେଉଛି।
4000।
किधर से?
आ गया रे, आ गया। 9,999 रुपया 38 ପଇସା।
বেশ। এ কত হয়েছে, কত?
ଓ ଭାଇ, ଓ ଭାଇ, ଓ ଭାଇ, 999 ଟଙ୍କା।
ନା ନା, 9,999 रुपया।
বেশ, 999 রুপিয়া।
हाँ, 999।
30।
मतलब 1000 से 0.62 कम। क्या करोगे इतना धनराशि का काका?
এটা না, এটা লক্ষ্মীর ভান্ডার টাকা ঢুকেছে।
क्या करोगे इतना धनराशि का, क्या करोगे आप?
আরে না, লক্ষ্মীর ভান্ডারের টাকা ঢুকেছে।
माने मतलब क्या है वो बोलो।
ওই লোকের মেয়ে, এটা হচ্ছে তোমার একা টাকা।
62 ପଇସା କମ୍। 999।
0.38।
পয়েন্ট।
ଆଉ 0.62, 62 ପଇସା ଦେଇ ଦେଇଥିଲେ 1000 ଟଙ୍କା।
1000 ମାଲିକ ତମେ ହେଇଥାନ୍ତ।
ତମେ ଆଜି 1000 ଟଙ୍କାର ମାଲିକ ହେଇଥାନ୍ତ। ଆଉ
ରୀତା ମାଇତି ବାଲା ମାଲିକ।
রীতা মাইতি মাসি।
ବ୍ରୋ, କ'ଣ ଶୋଇସ୍? ଉଠ। ଆକ୍ଚୁଆଲି ଆଜି ପାଇଁ ଥିଲା ବ୍ଲଗ୍ରେ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।